ମହାତ୍ମା ଗାନ୍ଧୀ ତ ଦେଶକୁ ସ୍ୱାଧୀନ କରିବାର ଥିଲା, ଗୀତା କାହିଁ ଧରିଥିଲେ? ତାଙ୍କୁ ଦେଶ ସ୍ୱାଧୀନ ପାଇଁ ସେ ସଂଗ୍ରାମ କରୁଥିଲେ, ବିଦେଶକୁ ହଟେଇବାର ଥିଲା, ଗୀତା କାହିଁ ଧରିଥିଲେ? ଗୀତା ଅନ୍ୟ ପାଇଁ ନୁହେଁ, ତାଙ୍କ ମାଇଣ୍ଡକୁ ବାଲାନ୍ସ କରିବା ପାଇଁ, କାରଣ ସେ ବିଦ୍ରୋହ କରୁଛନ୍ତି, ସେ ଚାହୁଁଛନ୍ତି ନା ବିଦେଶୀ ମାନେ ଏଠୁ ହଟିଯାଆନ୍ତୁ। ସେ ଗୀତା ପଢୁଥିଲେ ତାଙ୍କ ମାଇଣ୍ଡକୁ ବାଲାନ୍ସ, ଦେଶ ପାଇଁ କରିବା ପାଇଁ ଚାହୁଁଥିଲେ, ତାଙ୍କର ସ୍ୱାର୍ଥ ନୁହେଁ, ତାଙ୍କ ମାଇଣ୍ଡ ବି ଇନବାଲାନ୍ସ ହେଇଯାଉଥିଲା। ଆମେ ଆମ ପିଲା ଛୁଆଙ୍କ ସଂସାର କଥା ବୁଝୁଛେ, ଆମେ ଗୀତା ପଢିବାନି କେମିତି? ଆପଣ ବୁଝନ୍ତୁ ନ ବୁଝନ୍ତୁ, ଗୀତା ପଢିବାକୁ ପଡିବ, ଘରେ ଗୀତା ରଖିବାକୁ ପଡିବ। ରୁଚ ନ ରୁଚ ଖା ପିତା, ବୁଝ ନ ବୁଝ ପଢ ଗୀତା। ବୁଝନ୍ତୁ ନ ବୁଝନ୍ତୁ ଗୀତା ପଢନ୍ତୁ। ଆଜି ବୁଝିପାରୁନାହାନ୍ତି, ସମୟ ଆସିବ ଦିନେ ବୁଝିପାରିବେ। ମୁଁ ଗୀତା ବହିଟାକୁ ଧରିଥିଲି ବୋଲି ଆଜି ଭଗବାନଙ୍କ ଦ୍ୱାରା ମୋର ଜ୍ଞାନ ଆସିଲା। ଧର୍ମ କେବେ ନଷ୍ଟ ହୁଏ ନା, ଅକ୍ଷୟ ସ୍ୱୀକୃତି ସବୁବେଳେ ଆପଣଙ୍କ ପାଖରେ ରହିବ। ପିତାଟା ଶରୀର ଜିଭକୁ ଭଲ ଲାଗେ ନା, କିନ୍ତୁ ଶରୀର ପାଇଁ ଭଲ ନା। ସେଭଳି ଗୀତାଟା ମନକୁ ଭଲ ଲାଗେ ନା, ଆତ୍ମା ପାଇଁ ଭଲ।